ବିପଦ ସଂକୁଳ ଉପରେ ଏବେ ଗଙ୍ଗାଧରପୁର ପଞ୍ଚାୟତର ଅବସ୍ଥିତ ପତିତପାବନ ହାଇସ୍କୁଲର 5Tରେ ନିର୍ମାଣାଧୀନ ପାଚେରୀ। ମାତ୍ର ଦିନ କେଇଟାରେ ମୁଖ୍ୟ ଫାଟକକୁ ଲାଗିଥିବା ପାଚେରୀ ଛାଡ଼ିଯାଇ ରାସ୍ତାକୁ ଶୋଇଗଲାଣି। କେତେବେଳେ କେଉଁ ମୁହୂର୍ତ୍ତରେ ଏହି ପାଚେରୀ ପଡ଼ି କାହାର ଯେ ମୃତ୍ୟୁ ନ ହେବ, କିଏ କହିବ? ସବୁଠୁ ବଡ଼ କଥା ହେଉଛି, ଏହି ପାଚେରୀକୁ ଲାଗି ରହିଛି ସପ୍ତାହରେ 2 ଦିନିଆ ନାକୋଲ ହାଟ। ଆଖପାଖ ଗ୍ରାମଗୁଡ଼ିକର ଚାଷୀମାନଙ୍କ ଫସଲକୁ ନେଇ ଚାଲିଥାଏ ଏହି ହାଟ। ଅନେକ ଲୋକ ଏହି ହାଟ ପାଳିରେ ପନିପରିବା ପାଇଁ ଭିଡ଼ ଜମାଇଥିବା ବେଳେ ସ୍କୁଲର ଛାତ୍ରଛାତ୍ରୀଙ୍କ ଯିବା ଆସିବା ବାଟ ମଧ୍ୟ ଏହି ରାସ୍ତା। କାହାରି ନଜର ଏହି ପାଚେରୀ ଉପରେ ନଥିବା ବେଳେ ଆଶ୍ଚର୍ଯ୍ୟର କଥା, ସ୍କୁଲର ପ୍ରଧାନ ଶିକ୍ଷକ ଏହାକୁ ସମସ୍ତଙ୍କ ନଜର ପଡ଼ିଲା ଭଳି କୌଣସି ପୋଷ୍ଟର ବ୍ୟାନର ମାରିବା ବଦଳରେ ପଇସା ଅଭାବରୁ ମାତ୍ର ଗୋଟେ 3 ଟଙ୍କିଆ କାର୍ଡବୋର୍ଡରେ ମାର୍କର ପେନ୍ରେ ଲେଖି ସତର୍କ ଘଣ୍ଟି ଟଙ୍ଗାଇ ଦେଇଛନ୍ତି, ଯାହା କେବଳ ତାଙ୍କ ତତ୍ପରତା ପାଇଁ ବୋଧେ। ଏହି ବିପଦପୂର୍ଣ୍ଣ ଭଙ୍ଗା ପାଚେରୀ ଅପେକ୍ଷା କରିଛି ସତେ ଯେମିତି କାହାର ମୃତ୍ୟୁକୁ। ହୁଏତ କାହାର ଗୋଟେ ମୃତ୍ୟୁ ପରେ ନିଦ ଭାଙ୍ଗିବ ସ୍ଥାନୀୟ ପ୍ରଶାସନ କିମ୍ବା ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କର। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ହୋଇଥିବା ବେଳେ ଏଠି କିନ୍ତୁ ତାର ସମ୍ପୂର୍ଣ୍ଣ ଓଲଟା, ହାତ ଠାରି ଡକାଯାଉଛି ମୃତ୍ୟୁକୁ। ଦେଖାଯାଉ କେତେ ଦିନ ପରେ ଏହି ପାଚେରୀକୁ ପୁନରୁଦ୍ଧାର କରାଯାଇ ରକ୍ଷା କରାଯାଇ ପାରୁଛି ମୃତ୍ୟୁ ମୁଖରୁ କାହା ଜୀବନକୁ। Bureau report, Birajbhumi express.